ଭାଇମାନେ, କଥାରେ ଅଛି, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ।
ନମସ୍କାର, ଜୟ ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି। ତ ଆପଣମାନେ ଜାଣିପାରୁଥିବେ, ଭୁବନେଶ୍ୱରରେ ଖରା ପୁରା ଡେ ବାଇ ଡେ ବଢ଼ି ବଢ଼ି ଯାଉଛି। ତ ମାନେ ଲିଟରାଲି ଆମେ ଯଦି ପୁରା ଦେଶୀ ଷ୍ଟାଇଲରେ କହିଲେ, ଏଇ ଖରାକୁ ପୁରା ପଖାଳ କଂସାଟେ ଦରକାର। ତ ମୁଁ ଆଜି ଆସିଯାଇଛି ପଖାଳ ଖାଇବା ପାଇଁ ଆଚାର୍ଯ୍ୟ ବିହାରକୁ। ଆମର ରହୁଛି ୱେଷ୍ଟ ସାଇଡ୍ ଫୁଡ୍ ପାର୍କ, ଗୋଟେ ହୋଟେଲ ରହୁଛି, ସେଠି ବହୁତ ବଢ଼ିଆ ପଖାଳ ମିଳେ ମୁଁ ଥରେ ଶୁଣିଥିଲି। ତ ମୁଁ ଆଜି ଆସିଛି, ମୋ ସହିତ ଆମର ବାପୁନ ବ୍ଲଗ୍ସ, ସେ ବି ଆସିଛନ୍ତି। ସେ ବି ତାଙ୍କ ରିଭ୍ୟୁ ଦେବେ, ମୁଁ ବି ମୋ ରିଭ୍ୟୁ ଦେବି। ଚାଲନ୍ତୁ ଯିବା ଖାଇବା।
ମାନେ ଦେଖନ୍ତୁ ହୋଟେଲର ଲୋକେସନ୍, ଏଇଟା ହେଲା ଆଚାର୍ଯ୍ୟ ବିହାର ଛକ। ତାପରେ ଏପଟେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ତାରି ଫ୍ରଣ୍ଟରେ ପୁରା ଅପୋଜିଟ୍ରେ ୱେବସାଇଟ୍ ହୋଟେଲଟା।
ରାଜେନ୍ଦ୍ର କୁମାର ରାଓ। ଏଇଟା ଆମ ରେଷ୍ଟୁରାଣ୍ଟ ନାଁ ହେଉଛି ୱେଷ୍ଟସାଇଡ଼୍ ଫୁଡ଼୍ ପାର୍କ। ଏଇଟା ଆଚାର୍ଯ୍ୟ ଛକ ଉପରେ ଅବସ୍ଥିତ। ବିଗତ 6 ବର୍ଷ ଧରି ଆମ ରେଷ୍ଟୁରାଣ୍ଟ ଚାଲୁ ରହିଛି ଏବଂ ଦହି ପଖାଳ ଆମର ଏଠି ସ୍ପେଶାଲ୍ ଆଇଟମ୍ ରହୁଛି। ଖରାଦିନ ବିଭିନ୍ନ ପ୍ରକାର ଆଇଟମ୍ ରହୁଛି, ଯେମିତିକି ଆମର ଘରୋଇ ଆଇଟମ୍ ରହିଲା ଭେଣ୍ଡି ଭଜା, ଗୋଟା କଲରା ଭଜା, ଗୋଟା ପୋଟଳ ରହିଲା, ବଡ଼ି ଚୁରା ରହିଲା, ଶାଗ ଭଜା ରହିଲା, ଏମିତି ବିଭିନ୍ନ ପ୍ରକାର। ଆଉ ପ୍ରତ୍ୟେକ ଦିନ ବିଭିନ୍ନ ଆଇଟମ୍ ଆମର ଚେଞ୍ଜ ହେଉଛି ଆଜ୍ଞା। ଦର୍ଶକର ଡିମାଣ୍ଡ ଅନୁସାରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆଇଟମ୍ ଆମର ଚେଞ୍ଜ ରହୁଛି। ଆମେ ଆଶା କରୁଛୁ ଆଗକୁ ବି ଆମର ଏଇ ଦହି ପଖାଳ ଆଇଟମ୍ଟି ଆମର କଣ୍ଟିନ୍ୟୁ କରିବ, ଭଲ ଇଏ ରେସ୍ପନ୍ସ ମିଳିବ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଆସନ୍ତୁ ଥରେ ଆମ ରେଷ୍ଟୁରାଣ୍ଟକୁ ଆସନ୍ତୁ, ଏଠିକାର ଖାଦ୍ୟ ଟେଷ୍ଟ କରନ୍ତୁ, ଆମର ଭ୍ୟୁ ମୋତେ ଦିଅନ୍ତୁ।
ବିପିନ କୁମାର ଜେନା। ଆଉ ଦେଖନ୍ତୁ, ଏ ଆମର ପଖାଳ ହେଲା ଓଡ଼ିଶାର ପ୍ରଥମ ଖାଦ୍ୟ ବୋଲି ମାନେ ଆମ ବାପା ମାଆଙ୍କଠାରୁ ଶୁଣିଥିଲୁ। ଆଉ ଏଇଟା ତ ଟାଉନ୍, ଯେହେତୁ ଭୁବନେଶ୍ୱର ଟାଉନ୍ ରାଜଧାନୀ, ଆଗରୁ ଆମେ ଘରେ ରହିଲା ନର୍ମାଲି ପଖାଳ ଖାଉଥିଲୁ, କିନ୍ତୁ ଘରର ପରିବେଶ ତ ଛାଡ଼ିକି ଆସି ଭୁବନେଶ୍ୱରରେ ରହୁଛୁ ଏବେ। କିନ୍ତୁ ଭୁବନେଶ୍ୱର ସହରରେ ଘରର ପରିବେଶ ବୋଲି କହିବାକୁ ଗଲେ ଏଇ ପଖାଳ, ଦେଶୀ ପଖାଳ, ମାଛ ଭଜା, ଶାଗ ଭଜା, ଆଉ ଯେତିକି ମାନେ ନିର୍ଦ୍ଦିଷ୍ଟ ବଢ଼ିଚୁରା ସହିତ ଆମର ନର୍ମାଲି ଖାଦ୍ୟଟା ହେଲା ବେଷ୍ଟ। ଯେଉଁ କହନ୍ତି ଆମ ଘରର ମାଆର ମାନେ ଫେଭରେଟ୍ ଖାଦ୍ୟ ହେଲା ପଖାଳ। ଆମକୁ ବି ଶିଖେଇଛନ୍ତି ପଖାଳଟା ହେଲା ଆମ ପାଇଁ ପୁରା ଗାଉଁଲି ଖାଦ୍ୟ। ଆଉ ପଖାଳ ହେଲା ଆମ ଘରର, ଏଇଟା ହେଲା ହୋଟେଲ ନୁହଁ, ଏଇଟା ଆମ ଘର ଜାଣ, ଏଇଟା ଘରର ଆଜ୍ଞା। ଆମେ ଯେତେବେଳେ ଆସୁ ଏଇଠି ପଖାଳ, ଆମେ କହିଲେ ପଖାଳ ଆଉ ସାଧା ସହିତ ଆଇଁଷ ଯାହା ବି ମିଳେ ଆମକୁ ଦେଲେ ଆମକୁ ଶାନ୍ତି, ଘର ଆଜ୍ଞା ଖାଦ୍ୟ ଜଣା।
ମୋ ପାଖରେ ଏବେ ଆସିକି ପଖାଳ ପଳେଇ ଆସିଛି। ମୁଁ ଗୋଟେ ଭେଜ୍ ଥାଳି ଅର୍ଡ଼ର କରିଛି, ଭେଜ୍ ଦହି ପଖାଳ ଥାଳି, ଆଉ ତା ସହିତ ମୁଁ ଗୋଟେ ଚିଲି ମାଛ ଅର୍ଡ଼ର କରିଛି, କାହିଁକିନା ଏଇଠି ମାଛର ଆଇଟମ୍ ଗୁଡ଼ାକ ବହୁତ ଭଲ ମିଳେ ବୋଲି ମୁଁ ଶୁଣିଥିଲି। ତ ପୁରା ଦହି ପଖାଳଟା ପୁରା ଛୁଙ୍କ ହେଇଛି, ମାନେ ପୁରା ଆମର ଭୃସଙ୍ଗ ପତ୍ର, ଜିରା, ସୋରିଷ, ତା ସହିତ ଆମର ଶୁଖିଲା ଲଙ୍କା, ଗୋଟେ ଲଙ୍କାଟା ଚକଟି ଦେବା। ଆଉ ଏଇଠି ଆମର ବହୁତ ସାରା ଆଇଟମ୍ ଦେଇଛନ୍ତି, ଯେମିତିକି ଶାଗ, ଚିପ୍ସ, ପୋଟଳ ଗୋଟା ମସଲା, ଭେଣ୍ଡି ମସଲା, ସଜନା ଛୁଇଁ କଲରା ମସଲା ଦିଆହେଇଛି, ବଡ଼ି ଚୁରା, ଭେଣ୍ଡି ଆଳୁ ଭଜା ଆଉ ବାଇଗଣ ଫ୍ରାଏ ହେଇଛି, ସାଲାଡ଼, ବହୁତ ସାରା ଆଇଟମ୍ ଦେଇଛନ୍ତି। ମାନେ ପୁରା 1, 2, 3, 4, 5, 6, 7, 8, 9, 9, 10 ପ୍ରକାର ଆଇଟମ୍ ଦେଇଛନ୍ତି। ତ ପ୍ରାଇସ୍ ୟାର ମାତ୍ର 80 ଟଙ୍କା। ତାକୁ ଛାଡ଼ିଲେ ଆପଣ ଯଦି ନନଭେଜ୍ ପଖାଳ ଖାଉଛନ୍ତି, ଯେଉଁଟାକି ମାଛ ଦେଉଛନ୍ତି, ମାଛ ଫ୍ରାଏ ଦିଆହେବ ଆପଣଙ୍କୁ, ସେଇଟା 100 ଟଙ୍କା। ତ ମୁଁ ଏବେ ଖାଇକି କହିବି, ମାନେ ପୁରା ଭୋକ ପ୍ରବଳ। ଫାଷ୍ଟ ଗୋଟେ ଲଙ୍କାଟା ଚକଟି ଦେବା। ପଖାଳର ଫାଷ୍ଟ ବାଇଟ୍ଟା ଆପଣ ନେଲେ ଆକ୍ଚୁଆଲି ଜାଣିପାରିବେ ଯେ ପୁରା ଖାଇବାଟା କେମିତି, ମାନେ ପୁରା ଅଥେଣ୍ଟିକ୍ ଖଟା ଯେଉଁ ଆସେ ସେମିତି ପୁରା ଲାଗୁଛି, ଫର୍ମେଟେଡ଼ ପଖାଳ। ଆଉ ୟାଙ୍କର ଚାଉଳଟା ବହୁତ ବଢ଼ିଆ ଅଛି। ମାନେ ଗୋଟେ ଗୋଟେ ଜାଗାରେ ଉଷୁନା ଚାଉଳ ଦିଅନ୍ତି, କିନ୍ତୁ ବହୁତ ଅଧିକ ସିଝି ଯାଇଥାଏ, ଭଲ ଲାଗେନି। ବଟ୍ ଏଇଠି ବହୁତ ବଢ଼ିଆ ଲାଗୁଛି। ଆଉ ହଁ, ପଖାଳରେ ଦେଖନ୍ତୁ ଗୋଟେ ପୁରା ବଡ଼ ବଡ଼ ଲେମ୍ବୁ ପତ୍ର ବି ଦେଇଛନ୍ତି, ଯେଉଁଟାକି ପଖାଳ ବାସ୍ନାଟା ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଆମ୍ବ କଷି ଅଦା ଆସେ ଆମର, ସେଇଟା ବି ପୁରା ଗ୍ରେଟ୍ ହେଇକି ପଡ଼ିଛି, ଯେଉଁଟାକି ଗୋଟେ ଗୋଟେ ବାଇଟ୍ ବାଜିଲେ ଭଲ ଲାଗୁଛି। ତ ପଖାଳ ସହିତ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ବଡ଼ି ଚୁରା। ମୁଁ ବଡ଼ି ଚୁରାଟା ଟିକେ ଖାଇବି। ପୁରା ରସୁଣ ଫସୁଣ ଛେଚା ହେଇକି ପୁରା ମସ୍ତ ରାଗ ହେଇଛି, ବଢ଼ିଆ ଲାଗୁଛି। ଆପଣମାନେ ଦେଖୁଥିବେ ଗୋଟେ ପୋଟଳ ପୁରା ଗୋଟା, କେତେ ବଡ଼ ବଡ଼ ପିସ୍, ପୁରା ମସଲା ଦିଆହେଇଛି। ଏଇଟା ଆମର ପୋଟଳ ତାୱା ଫ୍ରାଏ, ମାନେ ବେଶୀ ଅଧିକ ମସଲା ଦିଆହେଇନି କି ବେଶୀ ଅଏଲି ନାହିଁ, ବହୁତ କମ୍, ମାନେ ପୁରା ପ୍ରପର୍ ବାଲାନ୍ସରେ ଘର ଭଳିଆ ଲାଗୁଛି। ହଁ, ମୋର ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆଇଟମ୍ ଥିଲା, ଯେଉଁଟା ହେଉଛି ଚିଲି ମାଛ। ମୁଁ ସେଇଟା ଏବେ ଖାଇକି ଟ୍ରାଏ କରିବି। ମାଛଟା ପୁରା ବଢ଼ିଆ ପିସ୍ ଦେଇଛନ୍ତି ଆଉ ପୁରା ଡିପ୍ ଫ୍ରାଏ ହେଇଛି। ହଁ, ଏଇଟା ଆମର ରୋହି ମାଛ ଦିଆହେଇଛି, ପୁରା ଡିପ୍ ଫ୍ରାଏ ହେଇକି ବହୁତ କମ୍ ସ୍ପାଇସେସ୍ରେ ଆଉ ବହୁତ କମ୍ ତେଲରେ ହେଇଛି। ଆଉ ପୁରା ପ୍ରପର୍ ୱେରେ ରସୁଣ ଛେଚା ହେଇଛି ଆଉ ଅଳ୍ପ କିଛି କିଛି ଛୋଟ ଛୋଟ କରିକି ପକେଇଛନ୍ତି। ପୁରା ଟେଷ୍ଟି ଲାଗୁଛି ଆକ୍ଚୁଆଲି। ମାନେ ଓଭରାଲି ପ୍ଲାଟରଟା ପୁରା ଶାନ୍ତି। ଆଉ ଏଇ ଚିଲି ମାଛ ପ୍ଲେଟ୍ ରହୁଛି, ହାଫ୍ ପ୍ଲେଟ୍ରେ 2 ପିସ୍ ମାଛ ଦେଉଛନ୍ତି, ରୋହି ମାଛ। ୟାର ପ୍ରାଇସ୍ ହେଉଛି 70 ଟଙ୍କା। 70 ଟଙ୍କା ହିସାବରେ ପୁରା ୱର୍ଥ ଇଟ୍ ଅଛି ଚିଲି ଫିସ୍ଟା। ମୁଁ ବାହାରେ ତ ଖାଇଛି, ବଟ୍ ଏଇଠି ଟିକେ ସ୍ପାଇସି ଲାଗିଲା। ପଖାଳ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଗରୁ କଲରା କେବେ ଖାଏନି, ବଟ୍ ଏଇଠି କଲରା ତାୱା ଫ୍ରାଏ ଯେତେବେଳେ ହେଉଥିଲା ମୁଁ ଦେଖିଥିଲି, ପୁରା ସୋରିଷ ମସଲା ଦିଆ ହେଇକି ପୁରା ଗୋଟା ଫ୍ରାଏ ହେଇଛି। ତ ସେଇଟା ମୁଁ ଖାଇଲି, ପୁରା ଭଲ ଲାଗିଲା। ଆକ୍ଚୁଆଲି ମୁଁ କଲରା କେବେ ଖାଏନି, ତ ଏଇଠି ଖାଇଲି, ଭଲ ଲାଗିଲା। ତ ଖାଇକି ପୁରା ମନ ଶାନ୍ତି। ଏବେ ଖାଇ ତ ସାରିଲିଣି, ଆଉ ପଖାଳ ଖାଉଛନ୍ତି ଆପଣ, ଯଦି ତୋରାଣୀ ନ ପିଇବେ ତାହେଲେ ଖାଇକି କିଛି ମଜା ନାହିଁ। ପୁରା ମନ, ଆତ୍ମା, ପ୍ରାଣ ପୁରା ଶାନ୍ତି। ତ ଆପଣମାନେ ବି ଯଦି ଶାନ୍ତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠିକି ଆସନ୍ତୁ। ଆଚାର୍ଯ୍ୟ ବିହାର ଆମର ଟ୍ରାଫିକ୍ ଯେଉଁ ଅଛି ତାର ସାଇଡ଼୍ରେ ହିଁ ପୁରା। ମୁଁ ଲୋକେସନ୍ ଆଉ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ଆଉ ତାଙ୍କର କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Okay guys, see you in the next vlog. Till then, take care, bye, Jay Jagannath.